ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପକୁ ନେଇ ଧାରଣା, ଧର୍ମଘଟ, ଆନ୍ଦୋଳନ ନିତିଦିନିଆ ଘଟଣା ହୋଇଥିବା ବେଳେ ଏଥିରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ପୂର୍ବରୁ ବକେୟା ଟଙ୍କାକୁ ନେଇ ଆନ୍ଦୋଳନ, ଧାରଣା ଚାଲିଥିବା ନଜର ରହିଥିବା ବେଳେ ଏବେ ଶ୍ରମିକ ସଂଗଠନର ବିବାଦ ସାମ୍ନାକୁ ଆସିଛି। କିଛିଦିନ ତଳେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ 17 ଦଫା ଦାବି ନେଇ ତୈଳ ବିଶୋଧନାଗାର ସମ୍ମୁଖରେ ହଜାର ହଜାର ଶ୍ରମିକମାନଙ୍କୁ ନେଇ ଧାରଣାର ଚତୁର୍ଥ ଦିନରେ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଶ୍ରମିକ ସଂଘର ଦାବି ମାନିନେବା ପରେ ଧାରଣା ପ୍ରତ୍ୟାହାର କରିଥିବା ନେଇ ଶ୍ରମିକ ସଂଘର ସଭାପତି ବାପି ସରଖେଲ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଯାହାକୁ ନେଇ ଆରୋପ ଲଗାଇଛି Petroleum Products Handling and Carriers Employees Union। ଏହି ଶ୍ରମିକ ସଂଗଠନ ପୂର୍ବରୁ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କୁ ଦେଇଥିବା କିଛି ଦାବିକୁ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଏକ ମାସ ତଳେ ମାନି ନେଇଥିବା ବେଳେ ଶ୍ରମିକମାନଙ୍କ ଦରମା ବୃଦ୍ଧିକୁ ନେଇ ଯେଉଁ ଦାବି ଉପସ୍ଥାପନା କରାଯାଇଥିଲା, ସେଥିରେ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଯେଉଁ ହାରରେ ଦରମା ବଢ଼ାଇବାକୁ କହିଥିଲେ, ସେଥିରେ ଶ୍ରମିକ ସଂଘ ରାଜି ହୋଇନଥିଲା, ଯାହାକୁ ନେଇ ଶ୍ରମ ଆୟୁକ୍ତଙ୍କ ପାଖରେ ମାମଲା ବିଚାରାଧୀନ ଥିବାବେଳେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ସହିତ ସାଲିସ କରି ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ନେଇ Petroleum Product Handling and Carriers Employees Union ତରଫରୁ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି। ଏଥିରେ ଯଦି ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଶ୍ରମ ଆୟୁକ୍ତ ଶ୍ରମିକ ସଂଘର ଦାବି ମାନିବାକୁ ବିଳମ୍ବ କରନ୍ତି, ତେବେ ଆଗାମୀ ଦିନରେ ସଂଗଠନର 1300 ଶ୍ରମିକମାନଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ମୁନ୍ନାରାଜ ସ୍ୱାଇଁ, ରିଫାଇନାରୀ କାର୍ଯ୍ୟରତ ଶ୍ରମିକ। ଆଜ୍ଞା ଦେଖନ୍ତୁ, ଦାବି ତ ଯାହା ରହିଛି, ୟୁନିୟନ ମାଧ୍ୟମରେ ତା ଲେବର ଅଫିସରଙ୍କ ପାଖରେ ଦାବି ଜଣାଯାଇଛି ଏବଂ ଆଇଓସିଏଲ କର୍ତ୍ତୃପକ୍ଷ ମଧ୍ୟ ତିନି ଚାରୋଟି ଦାବି ମାନି ନେଇଛନ୍ତି। ମୁଁ ପ୍ରଥମ କଥା କହିବି, ଆମେ ରିଫାଇନାରୀ ଚାକିରି କରୁଛୁ। ପ୍ରଥମ କଥା, ଆମେ ରିଫାଇନାରୀ ଚାକିରି କରୁଛୁ, ଯୋଉଠି ମନେକର ଆମର କିଛି ଦୁର୍ଘଟଣା ଘଟିଯିବ, ଆମେ ଯୋଉ ଗେଟ୍ ପାସ୍ଟା ଆଜ୍ଞା ଦେଖେଇବୁ, ସେ ଗେଟ୍ ପାସ୍ରେ ରିଫାଇନାରୀ ଲୋଗୋ ଅଛି କି? ଆପଣ ଦେଖନ୍ତୁ, ପ୍ରଥମେ ଏଇଟା ଦେଖନ୍ତୁ, ଏ ଯୋଉ ଲୋଗୋଟି ଅଛି ସିଆଇଏସ୍ଏଫ ଲୋଗୋ। ପ୍ରଥମେ ଜାଣିବେ କୋଉଠି ମୁଁ କୋଉଠି ଚାକିରି କରିଛି। ସିଆଇଏସ୍ଏଫ ପାଖରେ ଚାକିରି କରିଛି। ସିଆଇଏସ୍ଏଫ ଗୋଟେ କମ୍ପାନୀ ଅଛି କି? ମୁଁ ରିଫାଇନାରୀରେ କାମ କରିବି, କିନ୍ତୁ ସିଆଇଏସ୍ଏଫ ଲୋଗୋ ରହିବ। ସେତେବେଳେ ତ ଆମର ଜେନା ସାହେବଙ୍କ ସଂଗଠନ ଏଠି ନଥିଲା। ସେତେବେଳେ ଏକ ନିର୍ଦ୍ଦିଷ୍ଟ ସଂଗଠନ ଥିଲା, ଯୋଉ ନିର୍ଦ୍ଦିଷ୍ଟ ସଂଗଠନ ଆପଣମାନେ ଜାଣିଛନ୍ତି, 3-4 ଦିନ ତଳେ ମିଛ ପ୍ରଚାର କରିଛି, ମୁଁ ସବୁ ମୋର ଦାବି ମାନି ନେଇଗଲା ରିଫାଇନାରୀ କର୍ତ୍ତୃପକ୍ଷ। ସେତେବେଳେ ଥିଲେ, ତାକୁ ଉଠେଇଦେଲେ। ଏ ପ୍ରଥମ କଥା ଆଜ୍ଞା। ଏହାର ମାନେ କଣ ନା, ଯଦି ମୋର କିଛି ଅସୁବିଧା ହୁଏ, ରିଫାଇନାରୀ ଦାୟୀ ନୁହଁ, ଦାୟୀ ହେବେ ସିଆଇଏସ୍ଏଫ ବାଲା, ତଡ଼ିଦେବେ, ବାଡ଼େଇକି ବାହାର କରିଦେବେ। ଏ ହେଲା ପ୍ରଥମ। ଦ୍ୱିତୀୟ କଥା କଣ ନା ଗ୍ରାଚୁଇଟି। ଗ୍ରାଚୁଇଟି ଆପଣମାନେ ଜାଣିଥିବେ, ଗ୍ରାଚୁଇଟିର ମାନେ ହଉଛି ମୋର ମତେ ଟର୍ମିନେଟ କରିଦେଲେ କିମ୍ବା ମୋ ଚାକିରି ସରିଗଲେ କିମ୍ବା ଚାକିରି ବାହାର କରିଦେଲେ, ମତେ ଗ୍ରାଚୁଇଟି ମୋର ଶେଷ ଫାଇନାଲ ପଇସା ସହିତ ପଠାନ୍ତି, କାଢି ଦିଅନ୍ତି। କିନ୍ତୁ ବର୍ତ୍ତମାନ ପ୍ରତି ମାସକୁ ଗ୍ରାଚୁଇଟି ଲାଗୁ ହେଇଛି। ସେଇ ନିର୍ଦ୍ଦିଷ୍ଟ ସଂଗଠନ ଯିଏକି ପାରାଦୀପ ଏରସମା ବିକାଶ ପରିଷଦ ଯୋଉ ସଂଗଠନଟି ଲଗେଇଛି। କାହିଁକି ଲଗେଇଛି ନା, କଣ୍ଟ୍ରାକ୍ଟରଙ୍କୁ ସେ ମୁହଁ ଦେଇଦେଲା ଯେ ଏ ଶ୍ରମିକକୁ ମୁଁ ପ୍ରତି ମାସରେ ଯୋଉ ଗ୍ରାଚୁଇଟି ଦେଲି, ତା ମାନେ ଆର ତମ ସହିତ ସମ୍ପର୍କ ନାହିଁ, ଇଏ ଚାହିଁଲେ ଦରକାର ପଡ଼ିଲେ ତମେ ବି ତାକୁ କାଢି ଦେଇ ପାରିବ। ଯୋଉଟାକି ଆମର ଚାପ୍ଟର ଡିମାଣ୍ଡରେ ଦିଆହେଇଛି ୟୁନିୟନ ତରଫରୁ ଯେ ଏଟାକୁ ରିଫାଇନାରୀ ଆଇଓସିଏଲ ଲୋଗୋ ରଖାଯାଉ ଆଉ ଗ୍ରାଚୁଇଟି ଯେତେ ଶୀଘ୍ର ହଟାଯାଉ। ଗ୍ରାଚୁଇଟି ହଟାଗଲେ ଶ୍ରମିକ ମାନଙ୍କର ଗୋଟେ ଦମ୍ଭ ରହିବ ଯେ ନାଇଁ, ମୋର ରିଫାଇନାରୀ ମୁଁ ସ୍ଥାୟୀ ନିଯୁକ୍ତି ପାଇଲି, ଯଦି କୌଣସି ଠିକାଦାର ମୋ ଉପରେ ଇଲିଗାଲ ଆକ୍ସନ ନିଏ କିମ୍ବା କାଢି ଦିଏ, ମୁଁ ତାଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ ନେଇପାରିବି। କିନ୍ତୁ ବର୍ତ୍ତମାନ ଯୋଉ ଗ୍ରାଚୁଇଟି ଲାଗୁ ହେଇଛି, ମୁଁ ତ ଆଇନର ଆଶ୍ରୟ ଆଜ୍ଞା ନେଇପାରିବି ନାହିଁ। ଏଇଟା ହେଲା ଖୋଲା କଥା। ମିଛ କାହିଁକି ମିଛ କହିବି? ଆମର 13ଟି ଦାବି ଜଣା ହେଇଛି ଲେବର ଅଫିସରଙ୍କ ପାଖରେ। 13ଟି ଦାବିରୁ ଆଇଓସିଏଲ କର୍ତ୍ତୃପକ୍ଷ ଚାରୋଟି ପାଞ୍ଚଟି ଦାବି ମାନି ନେଇଛନ୍ତି। ଯୋଉ ଚାରୋଟି ପାଞ୍ଚଟି ଦାବି ମାନି ନେଇଛନ୍ତି, ଉକ୍ତ ଶ୍ରମିକ ସଂଗଠନର ଯେ ନେତା ଆପଣମାନେ ଜାଣିଛନ୍ତି, ଉକ୍ତ ନେତା ଜଣଙ୍କର ଆଇଓସିଏଲ କର୍ତ୍ତୃପକ୍ଷଙ୍କ ସହିତ ଭିତରିଆ ସଲାସୁତୁରା ଅଛି। ଯାହାଫଳରେ ସେ କଣ କଲେ ନା, ଆଇଓସିଏଲ କର୍ତ୍ତୃପକ୍ଷଙ୍କ ଠାରୁ ସେ ଦାବି ଗୋଟେ ଭିତରିଆ ନେଇଗଲେ। ନେଇଗଲା ପରେ ତାକୁ ଯୋଉ ଗୋଟେ ବ୍ୟାନରରେ କଣ କଲେ ନା, ପ୍ରିଣ୍ଟ ଆଉଟ୍ କାଢି ତାକୁ ଆଣିକିରି ଆମେ ଦାବି ଏଇ ଦାବି ରଖୁଛୁ ଆଜ୍ଞା, ଆମ ଦାବି ମାନି ନିଅନ୍ତୁ। ରିଫାଇନର ତ ଆଗରୁ ମାନି ନେଇଛି, ପୁଣି ତାକୁ ମାନି ନିଅନ୍ତୁ କହିକିରି ଗଲେ। ଓହ୍ଲେଇଲା ପରେ ସେ ତ ମାନି ନେଇଛି, ଆଉ କର୍ତ୍ତୃପକ୍ଷ ମନା କରି ନା ଆଜ୍ଞା ମାନିବୁନୁ, ମାନିନେଲେ। ସେଇଟାକୁ ସେ ପ୍ରଚାର କଲେ। କିନ୍ତୁ କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ମୁଁ ଉକ୍ତ ନେତାଙ୍କୁ ଆହ୍ୱାନ କରୁଛି ଆପଣମାନଙ୍କ ମାଧ୍ୟମରେ ସେ ଉପଯୁକ୍ତ ପ୍ରମାଣ ଏବଂ ସେ ଯଦି ଶ୍ରମିକମାନଙ୍କର ଏଇ ଯୋଉ କଥାଟି ବର୍ତ୍ତମାନ ସେ ଯୋଉ ଦାବି କହିଲେ, ଏଇ ଦାବି ଗୋଟେ ମାନେ ଆମର ଆଇଓସିଏଲ ମାନିନେଲା, ସେ ଯୋଉ ଆମର ଲେବର ଅଫିସରଙ୍କ ପାଖରେ କଣ କଣ ଦାବି ରଖିଥିଲେ, ତାକୁ ପ୍ରଥମେ ମିଡିଆ ଭାଇମାନଙ୍କ ଆଗରେ ଦେଖେଇ ପାରିବେ କି?
Bijay Kumar Nayak, Organizer Secretary, Petroleum Product Handling and Carriers Employees Union। ଆମ୍ଭେ ଦୀର୍ଘ 3 ବର୍ଷ ହେଲା ଏହି ୟୁନିୟନର ମେମ୍ବର, ଆଇଓସିଏଲରେ କାର୍ଯ୍ୟ କରୁ।
କିନ୍ତୁ କର୍ତ୍ତୃପକ୍ଷ ବାରମ୍ବାର ଆମକୁ ହେଳା କରି ଚାଲିଛନ୍ତି। ଆମେ 10/6/2020ରେ ଏକ 13 ଦଫା ଦାବି ବିଶିଷ୍ଟ ଏକ ଦାବିପତ୍ର ଦେଇଥିଲୁ। ତାହାର ଫାଇନାଲ ରେଜଲ୍ଟ ଏ ନିକଟ ଭବିଷ୍ୟତରେ ଆସିଛି, ଯେଉଁଥିରେ କର୍ତ୍ତୃପକ୍ଷ ଲାଟ୍ରିନ୍, ବାଇକ୍ ଷ୍ଟାଣ୍ଡ ବିଷୟରେ ମାନି ନେବା ପାଇଁକି ପ୍ରତିଶ୍ରୁତି ଦେଇଛି। ତତ୍ ସହିତ 100 ଟଙ୍କା ବଢ଼ାଇବା ପାଇଁ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଛି। ବର୍ତ୍ତମାନ ଯାହା ଅଣ୍ଡର କନସଲଟେସନରେ ରହିଛି, ଆସନ୍ତାକାଲି ଅଛି ଆମର ଡେଟ୍, ସେହି ଡେଟ୍ରେ ଜଣାପଡ଼ିବ କର୍ତ୍ତୃପକ୍ଷ କ'ଣ କରିଛନ୍ତି କି ନାହିଁ। କିନ୍ତୁ 2021ରେ, 2022ରେ ଆହୁରି ଏକ ଦାବିପତ୍ର ଆମେ ଦେଇଛୁ, ଯାହାଫଳରେ ଏ ନିକଟ ଭବିଷ୍ୟତରେ, ନିକଟ ଅତୀତରେ ଏକ ୟୁନିୟନ ଆଗତରା ମ୍ୟାନେଜମେଣ୍ଟ ସହିତ, ଆଇଓସିଏଲ କର୍ତ୍ତୃପକ୍ଷ ସହିତ ହାତ ମିଳାଇ ରାତାରାତି ଦ୍ୱିପାକ୍ଷିକ ରାଜିନାମା କରିନେଇଛନ୍ତି। ଆମେ କିନ୍ତୁ ଏଥିରେ ରାଜି ନୁହଁ। ଆମେ ଆମ ତ୍ରୈପାକ୍ଷିକ ରାଜିନାମା କରିବାକୁ ଚାହୁଁଛୁ। ସେଥିପାଇଁ ଆଇଓସିଏଲ କର୍ତ୍ତୃପକ୍ଷଙ୍କୁ ନିବେଦନ କରୁଛୁ, ଆମ ସହିତ ସହଯୋଗ କରି ଏହି ଦାବି ମାନି ନେବା ପାଇଁ। ଯଦି କର୍ତ୍ତୃପକ୍ଷ ମାନି ନ ନେବେ, ବାଧ୍ୟ ହୋଇ ଏ ଶ୍ରମିକ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ।
Vice President, Petroleum Products Handling and Carriers Employees Union. ଆଜି ଏ ପ୍ରେସ୍ ମିଟ୍ର କାରଣ ହେଉଛି ଅନେକ ଜିନିଷ, ଯେମିତିକି ବାଇକ୍ ଷ୍ଟାଣ୍ଡ ହଉ, ଯେମିତିକି ଲାଟ୍ରିନ୍ ହଉ, କ୍ୟାଣ୍ଟିନ୍ ହଉ, ପିଇବା ପାଣି ହଉ, ରେଷ୍ଟ ରୁମ୍ ହଉ, ଏ ସବୁକୁ ନେଇ 2020 ମସିହାରୁ ଆମ ସଂଗଠନ ଲଢ଼େଇ କରି ଶ୍ରମିକଙ୍କ ସମସ୍ୟା ପୁରା ନିଚ୍ଛକ ଭାବରେ ଭିତରୁ ଦେଖିକିରି ତାର ପ୍ରତିକାର ପାଇଁ ଯେତେବେଳେ ଦାବି କରିଥିଲୁ, ତାକୁ 1/6/2022ରେ ଆଇଓସିଏଲ କର୍ତ୍ତୃପକ୍ଷ ମାନି ନେଇ ଆମକୁ 11/8ରେ, 8/11ରେ ଲିଖିତ ଭାବରେ ଦେଲା ପରେ ତାକୁ ଅନ୍ୟ ଏକ ସଂଗଠନ କହୁଛି ଯେ ମୁଁ ତାକୁ କରିଦେଇଛି, ଯାହାକି ଏକ ନିନ୍ଦନୀୟ ଘଟଣା। ଦ୍ୱିତୀୟ କଥା ହେଉଛି, ଆମର ମଧ୍ୟ ଚାର୍ଟର ଅଫ ଡିମାଣ୍ଡ, ଯାହାକି ଦାବିପତ୍ର ଦିଆହେଇଛି ଡେପୁଟି ସିଏଲସି, ଯୋଉଥିରେ କି ତାହା ଅଣ୍ଡର କନସିଲେସନ ଅଛି। କିନ୍ତୁ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଆମେ ସେଟଲମେଣ୍ଟ କରିଛୁ। ଯଦି ସେ ତାଙ୍କର ସେଟଲମେଣ୍ଟ କରିଛନ୍ତି, ତାଙ୍କର ଦ୍ୱିପାକ୍ଷିକ ସେଟଲମେଣ୍ଟ କରିବେ, ମ୍ୟାନେଜମେଣ୍ଟ ତାଙ୍କ ସହିତ କରିବ। ଆମର ଯୋଉ ଚାଲିଛି ଚାର୍ଟର ଅଫ ଡିମାଣ୍ଡ, ମ୍ୟାନେଜମେଣ୍ଟ ମଧ୍ୟ ଆମ ସହିତ ଆମ ଦାବି ଉପରେ ଆମ ସହିତ ସେଟଲମେଣ୍ଟ କରିବ। ତେଣୁ ଆମେ ବର୍ତ୍ତମାନ ଏଇ କଥାକୁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଶ୍ରମିକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ଶ୍ରମିକଙ୍କ ବିରୁଦ୍ଧରେ ଯାଉଥିବା ସଂଗଠନଟା ଯଦି ମ୍ୟାନେଜମେଣ୍ଟ ସହିତ ମିଶିକିରି ଯାଉଛି, ତାହେଲେ ଆପଣମାନେ ବିଚାର କରନ୍ତୁ, ଆପଣମାନଙ୍କୁ କେତେ ଦୂର ନ୍ୟାୟ ମିଳିବ।
Bureau report, Om TV Odia.